ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼ରେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ ପୂଜା। ତ ଏବେ ମୁଁ ଶ୍ରୀକୃଷ୍ଣଙ୍କୁ ଗାଧେଇ ଦେଉଛି। ଏବେ ତାଙ୍କୁ ଗାଧେଇ ଦେଇକି, ଏବେ ସକାଳ ଟାଇମ୍, ତ ଏବେ ମୁଁ ତାଙ୍କୁ ଗାଧେଇ ଦେଇକି ତାଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଏଠି ସଜବା ମାନେ ପୁରା ସଜେଇକି ରଖିଦେବି। ଆଉ ଏବେ ପୂଜା ବି କରିବି, ଆଉ ସନ୍ଧ୍ୟାବେଳକୁ ଜନ୍ମାଷ୍ଟମୀ ପୂଜା କରିବି। ଆଉ ତ ଚାଲନ୍ତୁ, ମୁଁ କେମିତି ଶ୍ରୀକୃଷ୍ଣଙ୍କୁ ଗାଧେଇ ଦେଉଛି। ମୁଁ ଏଠି ପଞ୍ଚାମୃତ ବନେଇଛି ଗାଧେଇ ଦେବା ପାଇଁକି, ଆଉ ଗଙ୍ଗା ଜଳ ବି ରଖିଛି। ତ ଫାଷ୍ଟ ପଞ୍ଚାମୃତରେ ଗାଧେଇ ଦେବି, ତାପରେ ଗଙ୍ଗା ଜଳ ପକେଇକି ଗାଧେଇ ଦେବି। ତାପରେ ଏଇଠି କପଡ଼ା ରଖିଛି, ଠାକୁରଙ୍କୁ ପୋଛିଦେବି। ତାପରେ ତାଙ୍କର ନୂଆ ଡ୍ରେସ୍ ଆଉ ସବୁ ଜୁଏଲାରୀ ଆଣିଛି, ତାଙ୍କୁ ଲଗାଲଗି କରିକି ସଜାସଜି କରିକି ରଖିଦେବି। ତ ସୋହା ଏବେ ଉଠି ଯାଇଛି, ଗାଧେଇ ପାଧେଇ ସାରିଲାଣି ସିଏ। ତ ତାକୁ ଏବେ ଖାଇବାକୁ ଦେଇଦେବି। ତ ତା ପାଇଁ ମୁଁ କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ ସେ ଖାଇବ ବୋଲି କହିଲା। ତ ମୁଁ ତାକୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଖୁଆଇଦେବି।
ଦେଖ ସୋହା ବି କର।
ମୁଁ ଏଠି ଗୁଡ଼ ପାଉଡ଼ର ୟୁଜ୍ କରୁଛି, ମୁଁ ଚିନି ଦେଉନି ଛୁଆଙ୍କୁ କି ଆମେ ବି ଖାଉନୁ। ଘରେ ପୁରା ଚିନି ଆସିବା ବନ୍ଦ ହେଇଯାଇଛି।
Monday, Tuesday, Wednesday, Thursday, Friday, Saturday, Sunday.
ଝିଅ ନା 2 ଇୟର୍ସ ପର୍ଯ୍ୟନ୍ତ ଖାଉଥିଲା ଫ୍ରୁଟ୍। ତାପରେ ତାର କ'ଣ ହେଲା, ଆମେ ଯେବେଠୁ ଭୁବନେଶ୍ୱର ଆସିଲୁ ତାର କ'ଣ ହେଲା, ଫ୍ରୁଟ୍ସକୁ ଦେଖିକି ଖାଲି ୟକ୍ କହିଲା। ତ ସେବେଠୁ ସେ ଫ୍ରୁଟ୍ସ ଖାଉନି। ତ ମୁଁ ଚେଷ୍ଟା କରି ତାକୁ ଇନଡାଇରେକ୍ଟଲି ଫ୍ରୁଟ୍ସ ଖୁଆଇବାକୁ। ତ ମୁଁ ଏବେ ତାର କର୍ଣ୍ଣଫ୍ଲେକ୍ସରେ ଟିକେ ଆପେଲକୁ ଗ୍ରେଟେଡ଼ କରି ପକେଇଦେବି, ସୋ that ସେ ଜାଣିପାରିବ।
Autumn. Gloves, winter.
ତ ସୋହା ପାଇଁ ମୁଁ ଏଠି ବନେଇ ଦେଇଛି କ୍ଷୀର କର୍ଣ୍ଣଫ୍ଲେକ୍ସ, ଆଉ ତା ଦେହରେ ଟିକେ ଆପେଲ୍ ଗ୍ରେଟେଡ଼ କରି ପକେଇ ଦେଇଛି ଆଉ ଜାଗରି ପାଉଡ଼ର ପକେଇଛି। ତ ଚାଲନ୍ତୁ। ବେବି ନେ ମାନେ।
Wow.
ଆଜି କ'ଣ? ହାପି ଜନ୍ମାଷ୍ଟମୀ।
ହାପି ଜନ୍ମ। ହେଇ, ମୋର ଲିପଷ୍ଟିକ୍ ଦେଖାଯାଉଛି।
ନେ।
ହଁ।
ଖାଇଦିଅ। ଟିଭି ନ ଦେଖାଲା ପର୍ଯ୍ୟନ୍ତ ଖାଇହେବନି। ହଁ, ଜନ୍ମାଷ୍ଟମୀରେ ଚାଲନ୍ତୁ ବନେଇବା ଚାଉଳ କ୍ଷୀରି। ତ ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଛି ଆଉ ଆକୁ ଭଲକି ଧୋଇକି ଘିଅରେ ଭାଜିଦେବି। ସୋ ମୁଁ ଏଇଠି ଚାଉଳକୁ ଭଲକି ଧୋଇ ଦେଇଛି, ଆକୁ ଆମେ ଏବେ ଘିଅରେ ଭାଜିବା। ଫାଷ୍ଟ ଆମେ କାଜୁ ଆଉ କିସମିସକୁ ଭାଜିଦେବା। ସୋ ଏବେ ଧୋଇକି ରଖିଥିବା ଚାଉଳକୁ ଆମେ ଭାଜିବା।
ବେଶୀ ଭାଜିବେନି ଆପଣ, ଟିକେ ହାଲକା ଫ୍ରାଏ କରିବେ। ତାପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ। ତ ସାଙ୍ଗମାନେ, ମୁଁ ଏବେ ଚା ବନାଉଛି। ତ ଆକ୍ଚୁଆଲି ମୁଁ ଯେକୌଣସି ବି ଓଷା କରେ, ମୁଁ ଆଉ ଖାଣ୍ଟି ଉପବାସ କରିପାରୁନି। ମାନେ ପୁରା ଯେଉଁ ଖାଡ଼ା ଉପବାସ କୁହନ୍ତି, ସେଇଟା ଝିଅ ବେଳେ ହିଁ ହେଉଥିଲା। ବାହାଘର ପରେ ବି 2-3 ଇୟର୍ସ କରିଛି, ବଟ୍ ତାପରେ ଦେହ ଖରାପ ହେଲା। ତ ମୁଁ ସେବେଠୁ କିଛି ନା କିଛି ଫ୍ରୁଟ୍ସ ଖାଇକି ହିଁ ଓଷା ରଖେ। ତ ଚାଟା ତ କମ୍ପଲସରି, ଚା ନିହାତି ଦରକାର ମୋତେ। ତ ମୁଁ ଏବେ ଚା ବନାଉଛି। ଚାହା ପିଇ ସାରିକି ପୂଜା କରିସାରିଛି। ପୂଜା କରିକି ଏବେ ଚା ବନାଉଛି। ଚା ପିଇବି, ତାପରେ କ୍ଷୀରି ବନେଇବା, ଠାକୁରଙ୍କ ପାଇଁ ବନେଇଦେବି। ଆଉ ସନ୍ଧ୍ୟାବେଳକୁ ଜନ୍ମାଷ୍ଟମୀ ପୂଜା ଅଛି। ଚାଲନ୍ତୁ, ମୋ ସହିତ ଚା ବନେଇବା। ସୋ ମୁଁ ଅମୁଲ ଚା ହିଁ ପିଏ। କ୍ଷୀର ଚା ପିଇଲେ ମୋତେ ଲାଗେ ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ ଅମୁଲ ଚା ପିଏ। ବଟ୍ ଜଣେ ଜଣେ କୁହନ୍ତି କି ଅମୁଲ ଚାରେ ଗ୍ୟାସ୍ ହୁଏ। ତ ଯାହାକୁ ଯେଉଁଟା ସୁଟ୍ କରେ। ଆଉ ତ ମୋତେ ଅମୁଲ ଚାଟା ସୁଟ୍ କରେ। ଘରେ ସମସ୍ତେ ରାଗନ୍ତି ଚା ପିଇଲେ, ବଟ୍ ଛାଡ଼ିପାରେନି ଟିକେ। ଆଉ ସକାଳେ ଟିକେ, ସନ୍ଧ୍ୟାରେ ଟିକେ ମୋତେ ଚାହା ଦରକାର। ସୋ ନର୍ମାଲି ମୁଁ ଟ୍ରାଭେଲ୍ସ ବ୍ଲଗ୍ ବନାଏ। ତ ଆଜି ଜନ୍ମାଷ୍ଟମୀ ଥିଲା, ତ ମୁଁ କହିଲି ଚାଲ ଡେଲି ବ୍ଲଗ୍ ବି ବନେଇବା। ସୋ ଚାଲନ୍ତୁ, ମୋତେ ହେଲ୍ପ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ସୋ ଯେମିତି ମୁଁ କହିଥିଲି କି ଆମ ଘରେ ସୁଗାର ବନ୍ଦ କରିଦେଇଛି, ସୁଗାର ଆଉ ଖାଉନୁ ଆମେ, କାହିଁକିନା ସୁଗାରଟା ହେଉଛି ସ୍ଲୋ ପଏଜନ୍ ଟାଇପ୍ର। ତ ତା ବଦଳରେ ଆପଣମାନେ ମିଶ୍ରି ୟୁଜ୍ କରିପାରିବେ ୟା ଫିର୍ ଗୁଡ଼ ୟୁଜ୍ କରିପାରିବେ। ତ ମୁଁ ଚା ଯେଉଁ ଏବେ ବନେଇବି ନା, ମୁଁ ସେଇଟା ଗୁଡ଼ ପାଉଡ଼ରରେ ବନେଇବି। ତ କିଛି ବି ଟେଷ୍ଟ ଆପଣଙ୍କୁ ଡିଫରେନ୍ସ ଲାଗିବନି, ସେମ୍, ମାନେ କିଛି ବି ଜଣା ହିଁ ପଡ଼ିବନି ଆପଣ ଗୁଡ଼ ପାଉଡ଼ରର ଚା ପିଉଛନ୍ତି କି ସୁଗାରର ଚା ପିଉଛନ୍ତି। ତ ମୁଁ ଏବେ ଗୁଡ଼ ପାଉଡ଼ରର ହିଁ ଚା ବନେଇବି।
Okay. Come on, boys. We got a job.
ତ ମୁଁ ସବୁଦିନ କିଛି ଖାଇସାରିଲା ପରେ ହିଁ ଚା ପିଏ, ବଟ୍ ଆଜି ଯେହେତୁ ପୂଜା ଅଛି ଆଉ ମୁଁ ଏଯାଏଁ କିଛି ଖାଇନି, ତ ପାଣି ପିଇ ଦେଇଛି। ପାଣି ପିଇକି ଚାଟା ପିଇବି, ସୋ that କିଛି ପେଟ ଫେଟ ଖରାପ। ଏଇଟା ହେଉଛି ଜାଗରି ପାଉଡ଼ର, ଆଉ ଏଥିରୁ ମୁଁ ଟିକିଏ ପକେଇବି। ମୋ ଚା ରେଡ଼ି ହେଇଗଲା। ତ ମୁଁ ଚା ପିଇ ସାରିଲା ପରେ କ୍ଷୀରି ବନେଇବି ଠାକୁରଙ୍କ ପାଇଁ। ଆଉ ତାପରେ ଲଞ୍ଚରେ ସୋହା ଅଛି ଯେହେତୁ, ସୋହା ପାଇଁ ଖାଇବାକୁ ବନେଇବି। ମୁଁ ଜାଣିନି, ମୋ ହଜବେଣ୍ଡ ମେ ବି ଖାଇପାରନ୍ତି, ନହେଲେ ସିଏ ବି ଫାଷ୍ଟ ରଖନ୍ତି ବେଳେବେଳେ ମୋ ସହିତ। ତ ତାଙ୍କୁ ପଚାରିବି, ଯଦି ଖାଇବେ ତାଙ୍କ ପାଇଁ ସୋହା ପାଇଁ ବନେଇବି, ନହେଲେ ସୋହା ପାଇଁ ବନେଇଦେବି। ତ
Love that you love them.
Usually with a special card, like
ତ ମୁଁ ଏଇଠି ଚାଉଳକୁ ହାଫ୍ କ୍ରସ୍ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିନି, ଜଷ୍ଟ କ୍ରସ୍ କରିଛି। ସୋ ଏବେ ଆମେ ଆକୁ ପାଣି ଆଉ କ୍ଷୀର ଦେଇକି ସିଟି ଦେଇଦେବା ପ୍ରେସରରେ।
ସୋ ମୁଁ ଏଇଠି 4 କପ୍ ପାଣି ନେଇଛି।
ତାପରେ ବନେଇବା କ୍ଷୀରି। ଚାଲନ୍ତୁ।
ଆଉ 1 କପ୍
କ୍ଷୀରି ଚାଉଳରେ ମୁଁ ଏଇଠି ଦେଇଛି 1 କପ୍ କ୍ଷୀର ଆଉ 6 କପ୍ ପାଣି।
କ୍ଷୀର ଦେଇଦେବା।
ତ ଏତିକି ଦେଇକି ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଗୋଟେ ସିଟି ଦେଲା ପରେ ହାଇ ଫ୍ଲେମ୍ରେ ସିଟି।
ମୁଁ ସକାଳେ ଶାଢ଼ୀ ପିନ୍ଧିଥିଲି, ଏତେ ଜୋର ଗରମ ଲାଗିଲା ଯେ ମୁଁ
କହିଲି ନାଇଁ, ମୁଁ ଇଭିନିଂରେ ପିନ୍ଧିବି, ପୂଜା କଲାବେଳେ, ଜନ୍ମାଷ୍ଟମୀ ପୂଜା କଲାବେଳେ ପିନ୍ଧିବି। ଓହ୍ଲେଇକି ଡ୍ରେସ୍ ପିନ୍ଧିଦେଲି। ଏଇ ଶାଢ଼ୀଟା ନା, ଏଇ ଶାଢ଼ୀଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ବିଲିଭ୍ କରିବେନି, ଏ ଶାଢ଼ୀଟା ମୋତେ 400 ସମଥିଙ୍ଗ ପଡ଼ିଥିଲା, ବଟ୍ the quality, ଶାଢ଼ୀର କ୍ୱାଲିଟି ବହୁତ ହି ବଢ଼ିଆ। ପୂଜାରେ ପିନ୍ଧିବା ପାଇଁକି ବହୁତ ହି ବଢ଼ିଆ। ଦେଖନ୍ତୁ କେମିତି ଗ୍ଲେଜ୍ କରୁଛି ଶାଢ଼ୀଟା। ତାକୁ ମୁଁ ଇଭିନିଂରେ ପିନ୍ଧିବି ପୂଜା କଲାବେଳକୁ। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ବି ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ ଥିଲା, ବଟ୍ ଏବେ ଏ ଶାଢ଼ୀଟା ମିଳୁନି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ସୋ ଏଇଠି ଦେଖନ୍ତୁ, ମୋର କ୍ଷୀରି ଚାଉଳ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ମୁଁ ଅମୁଲ ପାଣି ଦେଇକି, ମାନେ ଅମୁଲକୁ ପାଣିରେ, ଉଷୁମ ପାଣିରେ ଗୋଳେଇକି ମାନେ କରିକି ତା ଦେହରେ ଦେଇଦେବି। ତାପରେ କାଜୁ, କିସମିସ୍ ଆଉ ଗୁଜୁରାତି ପକାଇଦେବି। ଆଉ 1 କପ୍ ଚାଉଳ କ୍ଷୀରି ପାଇଁକି ମୁଁ ନେଇଛି 1 କପ୍ରୁ ଟିକେ କମ୍ ମିଶ୍ରି ଗୁଣ୍ଡ। ଆପଣ ଯଦି ଟିକେ ମିଠା ଖାଆନ୍ତି, ତାହେଲେ ଆପଣ ଆଉ ଟିକେ ଅଧିକା ପକାଇ ପାରିବେ, ବଟ୍ ଏଇଟା ଯେଉଁଟା ମୁଁ ପକାଉଛି, ସେଇଟା ବେଶୀ ମିଠା ରହିବନି, ହାଲକା ମିଠା ରହିବ। ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ବନଉଛି। ସୋ ଏବେ ଆ ଦେହରେ ମୁଁ ଗୁଜୁରାତି ଡାଳ ପକାଇଦେବି। ଆଉ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ବି ପକାଇଦେବି। ଆଣ୍ଡ ଏଇଠି ମୁଁ 1 କପ୍ରୁ କମ୍ ମିଶ୍ରିକୁ ଗୁଣ୍ଡ କରିକି ରଖିଛି। ସୋ ତାକୁ ପକାଇବା ଆଉ କିଛି ସମୟ ପରେ। ନା କ୍ଷୀରିରେ ଗୋଟେ ଛୁଙ୍କ ଦେବା, ଯେଉଁଟାକି କ୍ଷୀରିର କଲର୍ ଯେଉଁ ଆସେ, ସେଇଟା ବଢ଼ିଆ କଲର୍ ଆସିବ। ତ ଘିଅରେ ଟିକେ ଚିନି ନହେଲେ ମିଶ୍ରି ଆପଣ ପକାଇଦେବେ ଘିଅ ଗରମ ହେଲେ। ତ ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇଯିବ, ଏଇଟାକୁ କ୍ଷୀରିରେ ପକାଇଦେବେ। ଦରକାର ନାହିଁ, ତାହେଲେ ଆପଣ ଏଇଟାକୁ ଆଭଏଡ଼ କରିପାରିବେ, ନ ପକାଇ ବି ପାରିବେ। ତ ହ୍ୱାଇଟ୍ କଲର୍ର କ୍ଷୀରି ହେବ, ବଟ୍ ଏଇଟା ପକାଇଲେ ଟିକେ ଯେମିତି ଭୋଜି ଫୋଜିରେ ଯେମିତି କ୍ଷୀରିଟା ଦେଖାଯାଏ, ସେମିତି ଦେଖାଯିବ। ସୋ ମୁଁ ଲଞ୍ଚ ପାଇଁ ବନେଇବି ଖିଚୁଡ଼ି ଆଉ ଭଜା। ତ ଖିଚୁଡ଼ି ପାଇଁ ମୁଁ ଏଠି ମୁଗ 1 କପ୍ ଆଉ ଚାଉଳ 1 କପ୍ ନେଇଯାଇଛି। ଆଉ ଯେମିତି ଆମେ ଖିଚୁଡ଼ି ବନାନ୍ତି, ଘିଅରେ ଟିକେ ଜିରା ପକାଇକି, ଆଉ କିଛି ପକାଉନି, ଖାଲି ଜିରା ପକାଇକି ପରିବା ଗୁଡ଼ା ସବୁ ପକାଇଦେବି। ତାପରେ ମୁଗ ଆଉ ଚାଉଳ ପକାଇଦେବି। ଆଉ ତା ଦେହରେ ଆମର ଯେହେତୁ ଖିଚୁଡ଼ିଟା ଟିକେ ମିଠା ହେଲେ ସମସ୍ତଙ୍କୁ ଭଲ ଲାଗେ, ତ ଟିକେ ଜାଗରି ପାଉଡ଼ର ପକାଇଦେବି। ଆଉ 2 କପ୍, ଲାଇକ୍ ଚାଉଳ 1 କପ୍ ଆଉ ମୁଗ 1 କପ୍, 2 କପ୍ରେ ମୁଁ ଦେବି 7 କପ୍ ପାଣି, ସୋ that ଟିକେ ମାନେ ନରମ ନରମ ଖିଚୁଡ଼ି ହେବ ଆଉ ଭଲ ଲାଗିବ ଖାଇବା ପାଇଁକି, ଇଜି ଟୁ ମାନେ ଡାଇଜେଷ୍ଟ ବି ହେଇଯିବ ମାନେ ଭଲସେ। ତ ଖିଚୁଡ଼ି ବନେଇ ସାରିଲା ପରେ ଭଜା ବନେଇଦେବି ଆଉ ତା ସହିତ ଦହି ଲଗେଇକି ଖାଇଦେବେ ଇଏ ଆଉ ସୋହା। ତ ଚାଲନ୍ତୁ, ମୁଁ ବନେଇଦିଏ, ଲଞ୍ଚ ପ୍ରିପେୟାର କରିଦିଏ। କପ୍ ଚାଉଳ ଆଉ ମୁଗରେ ଟିକେ ମୁଗ ପାଉଡ଼ର। ଦେଇଦେବା ହାଇ ଫ୍ଲେମ୍ରେ। ସୋ ମୋତେ ନା ବହୁତ ଜୋରେ ଭୋକ କଲାଣି, କାହିଁକିନା ମୁଁ ଆସିକି ଟାଇମ୍ ହେଲାଣି 12ଟା, 12:30, ମୁଁ ଏଯାଏଁ ଖାଇନି କିଛି। ଟିକେ ଫ୍ରୁଟ୍ସ ଆଉ ଦହି ମିଶେଇକି ଟିକେ ଖାଇଦେଉଛି, ବଢ଼ିଆ ଲାଗୁଛି। ମୁଁ ଠାକୁରଙ୍କର ସବୁ ଜିନିଷ ନେଇ ଆସିଛି, ବଟ୍ ଖାଲି ଜନ୍ମାଷ୍ଟମୀ ବହିଟା ଅଛି। ସେଟା ଥିଲା ମୋ ପାଖରେ, ବଟ୍ କେଉଁଠି ରଖିଦେଇଛି, ମୁଁ ତାକୁ ପାଉନି। ତ ସକାଳେ ଯାଇଥିଲେ ମୋ ହଜବେଣ୍ଡ, ବଟ୍ ସେ ପୂଜା ଦୋକାନ ବନ୍ଦ ଥିଲା। ତ 4ଟା ବେଳେ ଯାଇକି ଜନ୍ମାଷ୍ଟମୀ ବହିଟା ଆଣିବି ଆଉ ଠାକୁରଙ୍କ ପାଇଁକି ଦେଖିବି କିଛି ମିଠା ତାଙ୍କ ଫେଭରେଟ୍ ମିଠା କିଛି ଆଣିବି ଭୋଗ ଦେବା ପାଇଁକି। ଆଉ ମୁଁ ଘରେ ତ କ୍ଷୀରି ବନେଇଛି। ସୋ ଚାଲନ୍ତୁ, ମୋର ଖାଇବା ବି ହେଇଗଲା। ସୋ ମୁଁ ରାତି ପାଇଁ ଏଇଠି ଛୋଲେ ବତୁରେଇ ଦେଲି ଆଉ କ୍ଷୀରି ତ ହେଇଛି, ଖାଲି ପୁରୀ ହେବ ଆଉ ଛୋଲେ ହେବ ରାତିରେ ବିନା ପିଆଜ ରସୁଣରେ। ଆଉ ଏଇଠି ଖିଚୁଡ଼ି ହେଇଗଲାଣି, ଏବେ ଭଜା।
ଆସେସମେଣ୍ଟ ଅଛି ନା ଇଭିଏସ୍ର? ଚାଲ ପାଠ ପଢ଼ିବା। ନା ଏବେ ପଢ଼ିବନି, 4ଟା ବେଳକୁ ପଢ଼ିବ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ରାଣୀ ଘର।
ହୁଁ?
ରାଣୀ ଘର।
ଖେଳିଲ?
ରାଣୀ ଖେଳିଲାନି, ଟିଭି ଦେଖିଲା।
ଖେଳିଲାନି?
ତ ଭଜା ଏଇଠି ଅଲମୋଷ୍ଟ ହେବା ଉପରେ। ତ ଭଜା ହେଇସାରିଲା ପରେ ମୁଁ ସୁହାକୁ ଆଉ ତା ପାପାକୁ ଖାଇବାକୁ ଦେଇଦେବି। ତ ମୁଁ ଏଇଠି ଶାଢ଼ୀ ପିନ୍ଧି ସାରିଛି ପୁରା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ସେଇ 6ଟା 7ଟା ବେଳକୁ ପୂଜା କରିବି। ଆଉ ମୁଁ ଆଗୁଆ ଶାଢ଼ୀ ପିନ୍ଧିଦେଲି, କାହିଁକିନା ସେମିତିରେ ବି ପାଗ ବହୁତ ଭଲ ଅଛି, ଥଣ୍ଡା ପାଗ ଅଛି, ଗରମ ଲାଗୁନି। ତ ଶାଢ଼ୀ ପିନ୍ଧି ଦେଇଛି, ରେଡ଼ି ହେଇଯାଇଛି। ଏବେଠୁ ସବୁ ଆରେଞ୍ଜମେଣ୍ଟ କଲେ ଠିକ୍ 6ଟା 7ଟା ବେଳକୁ ପୂଜା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ। ଆମେ କୁଆଡ଼େ ଯାଉଛନ୍ତି?
ଆମେ ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି ଆମେ ଦି ଜଣ।
ରାନୀ ଆମ ସାଙ୍ଗରେ ଯାଉଛି ନା?
ହଁ, ୟା ମାମା ସହିତ ଯାଉନି। କଣ ପାଇଁ ନା ରାନୀ ବଡ଼ ପିଲା ହେଲାନି, ଏଇନା ଏକୁଟିଆ ଯିବ ହେଲା।
ରାନୀ ତା ମାମାଠୁ ଦି ଚାରିଟା କିସ୍ ନେଇକି ଆଇଲା, ତାର ଘଣ୍ଟାଟେ ପଳେଇବ ନା କଣ? ଘଣ୍ଟାଟେ ପରେ ଆସିକି ପୁଣି ମାମା ଆଉ କିସ୍ କରିବ ନା? Bye bye.
ଏଇଟା ହେଲା ସୋହାର ଡ୍ୟାନ୍ସ କ୍ଲାସ୍। ତାକୁ ଏବେ ଛାଡ଼ିକି ଆମେ ଯିବୁ ଏଇଠୁ ସୁଇଟ୍ସ ନେଇକି।
ସୋ ଏବେ ଟାଇମ୍ ହେଇଗଲାଣି 6 ଓ କ୍ଲକ୍ ହେବ। ଆଉ ମୁଁ ଟିକେ ଚାହା ପିଇଲି ଏବେ। ଆଉ ଏପଟେ ଛୋଲେ ବସେଇ ଦେଇଛି, ଆଉ ପରଟା କରିବା, ପୁରୀ କରିବିନି, ଦେଖିବା କ'ଣ କରିବା ରାତିକି। ଏବେ ଅଟା ଚକଡ଼ିକି ରଖିଦେବି, ଆଉ ପୂଜା ସରିଲା ପରେ ଦେଖିବା। ତ ଚାଲନ୍ତୁ, ମୁଁ ଟିକେ ଚାହା ପିଇଦିଏ।
ସୋ ମୋ ପୂଜା ଏବେ ଅଲମୋଷ୍ଟ ସରିବା ଉପରେ। ମୋ ପୂଜା ସରିଗଲା ପରେ ମୁଁ ଡିନର୍ ପ୍ରିପାରେସନ୍ କରିବି, ତାପରେ ଆମେ ଡିନର୍ କରିବୁ ଆଉ ପ୍ରସାଦ ପାଇକି ତାପରେ ଡିନର୍ କରିବୁ। ସୋ ଏଠି ଛୋଲେ ହେଇଗଲାଣି ଆଉ ଏବେ ମୁଁ ପୁରୀ ବନେଇବି।
ସୋ ଇଏ ଦେଖନ୍ତୁ ପୁରୀ।
ଏଠି ଗୋଟେ ଖାତା ପଡ଼ିଛି, ତାକୁ ନେଇ ରଖ ଟେବୁଲ ଭିତରେ। ରାତି 10:30 ହେଲାଣି, ପିଲାକୁ ଆଖିକି ନିଦ ନାହିଁ।
Good night.
Bye bye.
Bye bye.
ତ ମୋର ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ଜଣେଇବେ, କମେଣ୍ଟ କରିବେ ସିଓର। ଆଉ ଗୁଡ଼୍ ନାଇଟ୍, ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye. ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍।